डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवा लेना।
ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରିବି ବହୁତ ଭଲରେ ଥିବେ। ଥମ୍ବନେଲ୍ ତ ଦେଖି ଜାଣି ସାରିଥିବ ଆଜିର ପ୍ରାଙ୍କ କାହା ଉପରେ। ମିଷ୍ଟର ରାଉତ। ମିଷ୍ଟର ରାଉତ ଆମର ପ୍ରାଙ୍କ କରିଥିଲେ, ଦେଖିଥିବ ତମେମାନେ, ଯୋଉ ଆମର ଯୋଉ କଲ୍ କରିଥିଲେ କିଛି ପିଲାଙ୍କୁ କି ମା ଦେହ ଖରାପ, ମୋତେ ପଇସା ଦରକାର। ମୁଁ ଆଜି ସେଇ ତାଙ୍କ ମାନେ ତାଙ୍କ ଷ୍ଟାଇଲର ଯାହା କପି କହିଦେଲେ ବି ଚଳେ, ତାଙ୍କ ଷ୍ଟାଇଲର ମୁଁ ଗୋଟେ କହିଛି, ମାନେ ତାଙ୍କୁ ହିଁ ପ୍ରାଙ୍କ କରିଛି। କାହିଁକିନା ସିଏ ସମସ୍ତଙ୍କୁ ପ୍ରାଙ୍କ କରିଥିଲେ, ମୁଁ ତାଙ୍କୁ ସେଇ କଥା ନେଇକି ମୋ ଦେହ ଖରାପ କଥା ନେଇକି ପ୍ରାଙ୍କ କରିଛି। ଦେଖିବା ଭାଇଙ୍କର ରିଆକ୍ସନ୍ କ'ଣ ରହୁଛି ଆଉ ଭାଇ କେତେ ରାଗୁଛନ୍ତି, ଭାଇ କେତେ ହସଉଛନ୍ତି, କେତେ ହସୁଛନ୍ତି ବି, ସେଇଟା ଆମେ ଦେଖିବା। ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଅ, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କର ୟାର, କେତେ କମ୍ ସବସ୍କ୍ରାଇବର, ଚିଡ଼ି ଲାଗିଲାଣି, ଭିଡ଼ିଓ କରିବିନି। ଜଲ୍ଦି ଜଲ୍ଦି ଯାଅ, ଜଲ୍ଦି ଜଲ୍ଦି ଯାଅ, ସବସ୍କ୍ରାଇବ୍ କର। ଭିଡ଼ିଓ ଷ୍ଟାର୍ଟ କରିବା, ଆଉ କିଛି ଗପିବାନି। ଭିଡ଼ିଓଟା କେମିତି ହେଲା ଲାଷ୍ଟରେ କମେଣ୍ଟରେ କହିବେ ଭିଡ଼ିଓଟା କେମିତି ହେଇଛି। ଜଲ୍ଦି ଜଲ୍ଦି ଯିବା, ଭିଡ଼ିଓ ଷ୍ଟାର୍ଟ କରିବା, ଚାଲ। ହ୍ୟାଲୋ।
ହଁ ରୋମିଓ, କହ।
ଭାଇ, କେମିତି ଅଛ?
କଣ?
କେମିତି ଅଛ?
ହଁ, ସେଇଭଳିଆ ସୁଖେ ଦୁଃଖେ ଆଉ।
ମୁଁ ଫୋନ୍ ମାରିଥିଲି ସକାଳେ ତ, ଏ ଯୋଉ ସକାଳେ ନୁହଁ, 4ଟା ବେଳେ।
ସୁଟ୍ରେ ଥିଲି।
ସୁଟ୍ ଥିଲେ କିଏ ଗୋଟେ ଫୋନ୍ କରିଥିଲେ, କହିଲେ ଭାଇ ସୁଟ୍ ଅଛନ୍ତି। ମୁଁ କହିଲି ଆଚ୍ଛା, ଠିକ୍ ଅଛି।
ହଁ।
ଭାଇ, ଗୋଟେ ହେଲ୍ପ ଦରକାର ଥିଲା ମ।
କହୁନୁ କହ। କହୁନୁ କହ।
ଗୋଟେ କହିବା ପାଇଁ ଖରାପ ଲାଗୁଛି।
ହଁ।
ଗୋଟେ 15,000 ଟଙ୍କା ଦେଇଥାନ୍ତ, ଦରକାର ଥିଲା।
କଣ?
15,000 ଟଙ୍କା ଗୋଟେ ଦେଇଥାନ୍ତ, ଦରକାର ଥିଲା।
15,000?
ହଁ।
ଏବେ ଦରକାର?
ଭାଇ, ହଁ, ଦରକାର ଥିଲା ଆଉ।
ଏତେ ଦରକାର ଯଦି ରହ ଗୋଟେ 5 ମିନିଟ୍, 5 ମିନିଟ୍ ପଠଉଛି।
ହଁ। ଭାଇ, 5 ମିନିଟ୍ ଯଦି ମୁଁ ମରିଯିବି, ମୁଁ ମଦ ପିଇବି, ମୋ ଲିଭର ଖରାପ ହେଇଯାଇଛି ଭାଇ। ଖାଲି ଆଇପିଏଲ୍ ଦେଖନି, ଲୋଟସ୍ 365ରେ ନିଜର ଓପିନିଅନ୍ ଦେଇକି ବହୁତ ସାରା ପ୍ରାଇଜେସ୍ ଜିତ। ଏଥିରେ ବହୁତ ସାରା କୋଶ୍ଚିନ୍ ଅଛି, ଯେମିତିକି ମ୍ୟାଚ୍ କିଏ ଜିତିବ ଆଉ ଟସ୍ କିଏ ଜିତିବ। ଏଠି 50ରୁ ଅଧିକା କୋଶ୍ଚିନ୍ ନିଜର ଓପିନିଅନ୍ ଦେଇକି ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ। ଲୋଟସ୍ 365ରେ ଯାଇକି ରେଜିଷ୍ଟର କର ଆଉ 365ରେ ବୋନସ୍ ପାଅ। ଏଠି ଆପଣଙ୍କୁ 24 ଘଣ୍ଟିଆ କଷ୍ଟମର ସପୋର୍ଟ ବି ମିଳେ। ଆଉ ହଁ, ଏଠି 10 ମିଲିୟନରୁ ଅଧିକା ୟୁଜର୍ସ ଅଛନ୍ତି। ଏଠି କ୍ରିକେଟ ଛଡ଼ା 200ରୁ ଅଧିକା କୋଶ୍ଚିନ୍ ଅଛି, ଯୋଉଠି ନିଜର ଓପିନିଅନ୍ ଦେଇକି ଭଲ ଏମାଉଣ୍ଟ ବି ଜିତି ପାରିବେ। ନୱାଜୁଦ୍ଦିନ ସିଦ୍ଦିକ, ଉର୍ବଶୀ ରାଉଟେଲା, ସୁନୀଲ ସେଠୀ, କାଜଲ ଅଗ୍ରୱାଲ, ନେହା ଶର୍ମାଙ୍କ ଭଳି ବଡ଼ ବଡ଼ ୟୁଜର ଲୋଟସ୍ 365ର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ତ ଡେରି କର ନାହିଁ, କମେଣ୍ଟରେ ଯୋଉ ଲିଙ୍କ ଅଛି, ଜଲ୍ଦି ଜଲ୍ଦି ଯାଅ, ରେଜିଷ୍ଟର କର ଆଉ ଖେଳ।
ଲାଇନରେ ରହିଲୁ, ରହ, ଗୋଟେ ଲାଇନରେ ଥା।
ଭାଇ, କ'ଣ 15,000 ଦବ ବୋଲି 15 ମିନିଟ୍ ଲାଇନରେ ଠିଆ କରେଇବ?
7 ଅଛି।
ଆଜ୍ଞା?
କରିଦେ, ଏବେ ପଠେଇଦେବି। 7,000 ଅଛି, କରିଦେ, ଏବେ ପଠେଇଦେବି।
ଭାଇ, ଲିଭରଟା ପୁରା ଖରାପ ହେଇଯାଇଛି, ମଦ ପିଇବି, ମୁଁ ଜାଣିନଥିଲି ଏମିତି ଯେ। ଭାଇ, ଟିକେ ହେଲ୍ପ କର, ମରିଯିବି, ଖାଦ୍ୟ ନଳୀ ନଷ୍ଟ ହେଇଯାଇଛି।
7,000 ଅଛି ବର୍ତ୍ତମାନ, ବାକି ମୁଁ ବ୍ୟାଙ୍କରେ ରଖିଛି। କିନ୍ତୁ ଯଦି ତ ଦରକାର, କାଲି ମତେ ପେମେଣ୍ଟ ଆସିଲେ ମୁଁ ତ ଦେଇଦେବି।
ଭାଇ, ମୁଁ ଯଦି ରାତି ରାତି ମରିଯିବି, ତାପରେ ତମେ ସକାଳେ ଷ୍ଟାଟସ୍ ବାଡ଼େଇବ ଯେ।
କଣ ହେଇଛି କହୁନୁ?
ଭାଇ, ଯୋଉ ମୋର ଯୋଉ ଖାଦ୍ୟ ନଳୀଟା ନୁହଁ,
ହଁ।
ସେଇଠୁ ନଷ୍ଟ ନଷ୍ଟ ହେଇ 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 ଆଉ ତଳକୁ ଯିବିନି, ସେ ଯୋଉ କିଡନୀ ପାଖରେ ଯୋଉ ଲିଭରଟା ନଷ୍ଟ ହେଇଯାଇଛି। ଭାଇ, ମୁଁ ଜାଣିନଥିଲି। ମୋର 2 ଦିନ ହେଲା ଛାତି ଫାତି ପେନ୍ ହେଲା। ମୁଁ ଡକ୍ଟର ପାଖକୁ ଯେତେବେଳେ ଗଲି, ସେ କହିଲା ତୁ ଆଉ ବଞ୍ଚିବୁନି। ମୁଁ ପୁରା ଚମକିଗଲି, ହାର୍ଟ ଚୋକ୍ ହେଇଯାଇଥାନ୍ତା ହେଲା। ମୋ ବୋଉ ଖାଲି ପାଣି ଦେଇଦେଲା ବୋଲି ବଞ୍ଚିଗଲି। ମୋତେ କହିଲା ତୋର ଲିଭର ଖରାପ ହେଇଯାଇଛି, ଯେତେ ଜଲ୍ଦି ତୁ ଯଦି ଟ୍ରିଟମେଣ୍ଟ ନ କରିବୁ ତୁ ମରିଯିବୁ। ଆଉ କ'ଣ କରିବା କହ, ମାନେ ପଇସା। ମୁଁ କହିଲି ପଇସା ଫଇସା ନାହିଁ। ଡକ୍ଟର ବି କହିଲା, ଜଲ୍ଦି ଜଲ୍ଦି ପଇସା, ଅପରେସନ୍ ହେଇଯାଇଥାନ୍ତା କାଲି ଆଡ଼କୁ ହେଲା। ମୁଁ ଆଉ ସେଇଟା ନ କରିକି ମୁଁ କହିଲି ନାଇଁ, ମୋ ଭାଇ ହେରିକା ଅଛନ୍ତି, କିଛିଟା ହେଲ୍ପ କରନ୍ତୁ, ମୋର ଟୋଟାଲ୍ ଲିଭର ହିଁ ଖରାପ ହେଇଯାଇଛି, ମୁଁ ମରିଯିବି।
ହଁ, କାଲି ନେଲେ ହବନି? ଏବେ 7 ରଖିଦା, ଚେକଅପ୍ କରିଦେ।
ଭାଇ, କଥା ହେଇପାରୁନି, କୁନ୍ଥେଇ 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 କଥା ହଉଛି ଭାଇ।
ଗୋଟେ କାମ କର ବଣ୍ଟି, ଗୋଟେ 15,000 ଟଙ୍କା ଛାଡ଼ିଲ।
ଭାଇ।
ହଟସ୍ପଟ
ଭାଇ, ଯୋଉ ଆଉ 5,000 ଟଙ୍କା ବଡ଼ ଭାଇ।
ଏୟାରଟେଲ ମୋର ଅଛି ନେଟୱାର୍କ। ହଁ।
ଆଉ 5,000 ଟଙ୍କା ବଢ଼ଉନାହାନ୍ତି, 20,000 ହେଇଗଲେ ମୁଁ ଜଣକୁ 5,000 କମାଇଦେବି।
ତ କେତେ ଦରକାର ତୋର?
ଭାଇ, ମୋର ଟୋଟାଲ୍ ଦରକାର 60,000 ଟଙ୍କା।
ସେଗୁଡା ଆମ ଭାଇଟା ବଞ୍ଚିକି ରହିଲା ଆମ ପାଖରେ ଭଲ ନା ଚାକର।
ଓହୋ, ଗାଢ଼ା କରିଦେଲି କି ଭାଇ? ଅକ୍ସିଜେନ୍ ଲାଗିଥିଲା, ଅକ୍ସିଜେନ୍ କାଢ଼ିକି କଥା ହଉଛି।
ପ୍ରାଙ୍କ କରୁଛୁ ରେ?
ନାଇଁ ଭାଇ, ପ୍ରାଙ୍କ କୋଉଠି କରିବି, ମୋ ଦେହ ବହୁତ ଖରାପ ଭାଇ।
ହ୍ୟାଲୋ।
ହଁ।
ପ୍ରାଙ୍କ କରୁଛୁ ନା କଣ?
ଭାଇ, ତମେ ଭାଇ ରଖିଦିଅ ଯଦି ଖରାପ ହଉଥିବ।
ଆରେ ଖରାପ ହବନି, ମୁଁ ମୋ ପାଖରେ 7 ଅଛି, ସେ 15 ଦିନ ମୁଁ 20 କରି ପଠେଇଦେବି।
ଓ, ଛାତି, ଅକ୍ସିଜେନ ଦିଅ, ଅକ୍ସିଜେନ ଦିଅ। ଗେଞ୍ଜି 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 ରୁହ ଭାଇ, ଟିକେ ଅକ୍ସିଜେନ ନେଇଯାଏ।
Hello, hello.
Hello.
ହଁ।
ହଁ ଭାଇ।
ଆରେ ମଜା କରନି, କଣ ହେଇଛି କହୁନୁ?
ଭାଇ, ଦେହ ବହୁତ ଖରାପ, ସିରିୟସ୍ ଭାଇ। ଆଉ ମଦ ପିଇବିନି କେବେ, ଭୁଲ ଆଉ କେବେ ମଦ ପିଇବିନି ଭାଇ।
ତତେ ସବୁବେଳେ ମୁଁ ବୁଝାଏ, ତତେ ମୋ କଥା ଗୁଡା ବାଧ୍ୟ ଆଉ ତତେ ଯେତେବେଳେ ସବୁବେଳେ ବୁଝାଏ ସବୁ କରନି, ସେଗୁଡା ତୋ କଥା ଉପରେ ବାଧ୍ୟ ଆଉ।
ଭାଇ, ଭାଇ, ମୁଁ ପେଲି ହଉଛି, ନିଶ୍ୱାସ ନେଇପାରୁନି, ପାଟି ଫାଟି ନେଉଛି।
ମଜା କରୁଛୁ କି?
ନାଇଁ ଭାଇ, ମତେ ମଜା ହଉଛି ଯଦି ଫୋନ୍ କାଟିଦିଅ ଭାଇ, ମୋ ଦେହ କଣ ହେଇଯାଉଛି ସତ କଥା।
ରହିଲୁ, ମୁଁ ପଠଉଛି ଜଣକୁ।
କୋଉଠିକି?
ତୋ କତିକି।
କୋଉଠି? ମୁଁ ଏବେ ଅଛି ଅଶ୍ୱିନୀ।
ଅଶ୍ୱିନ ହସ୍ପିଟାଲ?
ହଁ।
କଟକ?
ହଁ ଭାଇ।
ଲାଇନରେ ରହିଲୁ।
ଭାଇ, ମତେ ଟିକେ ଭାଇ 20,000 ପଠେଇ ଦେଇକି ତାପରେ ପଠା, ମୁଁ ଟିକେ ଡିପୋଜିଟ୍ କରିଦେଲେ ଡକ୍ଟର କାମ ଆରମ୍ଭ କରିଦେବେ।
चीटिंग करता है तू।
The person you are speaking with has put your call on hold. Line ରୁହନ୍ତୁ। आप जिस व्यक्ति से बात कर रहे हैं उसने आपकी कॉल को होल्ड पे रखा है।
ଫୋନ ମାରିଥିଲା ଅଶ୍ୱିନୀ। ଅଶ୍ୱିନୀ କିଏ ଅଛି ତାଙ୍କୁ ଫୋନ ମାରିଲେ।
कृपया लाइन पर बने।
ଟିକେ କଥା ହେଇଗଲ ସେ ଅଶ୍ୱିନୀରେ ମୋର ଗୋଟେ ଭାଇଟା ପଡିଛି, କୋଉଠି ଅଛି କଣ ଅଛି ଟିକେ କଥା ଲଗେଇଲ।
ହଉ।
ଆଁ?
କି ନାଁଟା ମତେ କହୁନ।
ହ୍ୟାଲୋ।
ତୋ ଭଲ ନାଁଟା କଣ?
ମୋ ଭଲ ନାଁଟା ହେଲା ଜଗଦୀଶ ପଟ୍ଟନାୟକ।
ହଁ?
ଜଗଦୀଶ ପଟ୍ଟନାୟକ।
ଜଗଦୀଶ ପଟ୍ଟନାୟକ?
ଆଜ୍ଞା।
ସେଠି ଜଣେ ଡକ୍ଟର ଅଛନ୍ତି, ମୁଁ ପଚାରିକି ଫୋନ କରୁଛି। କୋଉ ଡିପାର୍ଟମେଣ୍ଟ ନା କୋଉ କଣ ହେଇଛି କି?
ମୋର ଟୋଟାଲି ଖାଦ୍ୟ ନଳୀ ନଷ୍ଟ ହେଇଯାଇଛି।
ଅଟେଇ ହେବାର ଥିଲା?
ମତେ ଡାଇରେକ୍ଟ ପୁରେଇ ଦେଇଛନ୍ତି ଖାଦ୍ୟ ନଳୀ, କଥା କହିପାରୁନି।
ଆଚ୍ଛା ହଉ, ମୁଁ ପଚାରିକି କହୁଛି ଭାଇ।
ମୁଁ ଟିକେ ଜଲ୍ଦି ପଚାରିବ।
ହଁ।
ହ୍ୟାଲୋ, ଶୁଣୁ।
ହଁ।
ଯଦି ଏକ ରୋଡ ପଡିବ ପଠେଇ ଦଉଛି, ରଖିଥା, ସେ କଥା ହେଇଯିବ, କିଛି ଅସୁବିଧା ହବନି ହେଲା।
ଭାଇ, ଆଉ 5,000 ଟିକେ ବଢ଼େଇଥିଲେ।
ଲାଇନରେ ପଠଉଛି।
ଭାଇ, 25 ଭାଇ, ଭାଇ।
ଗଲା।
ଆକାଶ ଭାଇ।
ହଁ।
ଭାଇ, ଏକାଥରେ କଣ୍ଟାକଣ୍ଟି 30 କରିଦଉନ।
କଲି ବା, 20 ପଠେଇଲି ଦେଖୁନୁ।
ଆଉ 5,000 ପଠେଇ ଦଉନ।
କଣ କହିଲୁ?
ଆଉ 5,000।
ଶୁଣୁ, ଅଶ୍ୱିନୀରେ ଚିହ୍ନା ଅଛନ୍ତି, ମୋ ଭଉଣୀଟା ଯିଏ ତାକୁ କଣ୍ଟାକ୍ଟ କରିଥିଲି, ମୋ ଭଉଣୀଟା।
ସିଏ କହିଲେ ଟୋଟାଲି 60। ଭାଇ, ତମେ ମତେ ମାରିଦବ ନା କ'ଣ? ଭାଇ, ତମେ 60 ପଠେଇ ଦଉନ।
ଶୁଣୁ ଶୁଣୁ ଶୁଣୁ, କଣ କହୁଛୁ ଶୁଣୁ, ତୁ ସେଗୁଡା ଟେନସନ ନେନି। ତୁ ଜାଣିଛୁ ଏବେ ରିସେଣ୍ଟଲି ମୋ ସବୁ କଣ ପ୍ରୋବ୍ଲେମ ହେଇଯିବ, 13 ପ୍ରୋ ଫାଟିଛି।
ଭାଇ, ତମ 13 ପ୍ରୋ ମ୍ୟାକ୍ସ ଫାଟି ଯାଇଛି। ଭାଇ, ମୋର ଆଡ଼େ ଲିଭର ଫାଟିଗଲାଣି। ଭାଇ, କୋଉଟା ଆଗେ ଟ୍ରିଟମେଣ୍ଟ କରିବ?
ବ୍ଲାଷ୍ଟ ହେଇଗଲା ରେ ଭାଇ, ଫାଟିକି ବ୍ଲାଷ୍ଟ ହେଇଗଲା। ତ ଜିନିଷ ହଉଛି କି ତୁ ତତେ ଯେତିକି ପଠେଇଲି ସେତିକି ଇଏ କର। ମୁଁ ତାକୁ ପଠେଇକି କିଛି ପଇସା ପତ୍ର ତୋଠୁ ଆଗ ନେବେନି, ସେ ଚିହ୍ନା ଅଛନ୍ତି, କଥା ହେଇଯିବେ ହେଲା।
ଭାଇ, ମୋ ଛାତି ଏତେ ଜୋରେ ହଉଛି, ମତେ ଲାଗୁଛି ଫୁସଫୁସ ବାହାରିଯିବ।
ଲାଇନ ତୁ ଶୁଣୁ, କିଛି ହବନି, ସେ ଫୋନ କରୁଛି ଡକ୍ଟରଙ୍କୁ, ତା ଚିହ୍ନା ଅଛନ୍ତି ସେଠି, ସେ ନିଜେ
ନାଇଁ ଭାଇ, ନାଇଁ, ମତେ ଦୟା କର, ଦୟା ଟିକେ ଦୟା କର। 40,000 ଭାଇ ଗୋଟେ ମାରିଦିଅ ଭାଇ, ମରିଯିବି ନହେଲେ। ଆଉ 20,000 ମୁଁ କୋଉଠି ଧାର ଉଧାର କରିଦେବି ଭାଇ। ଭାଇ, 40।
ସେ କଲ୍ କଲେ।
ହଁ।
ହଁ।
ହଁ ଭାଇ, ସେ ଡକ୍ଟର ଫୋନ ଉଠଉନାହାନ୍ତି ହେଲା, ସେ ମତେ କଲ୍ ବ୍ୟାକ୍ କଲେ ମୁଁ ତାଙ୍କ ସହିତ କଥା ହଉଛି।
ଡକ୍ଟର ଉଠୁନାହାନ୍ତି ମାନେ ମୁଁ ମରିଯିବି?
ସାର୍, ସେ ଡକ୍ଟର ମାନେ ଯିଏ ଆମ
ମ୍ୟାଡ଼ାମ, ମ୍ୟାଡ଼ାମ, ବୁଝୁନାହାନ୍ତି କାହିଁକି? ମୋ ଲିଭର ଖରାପ ହେଇଯାଇଛି ମ୍ୟାଡ଼ାମ, ମୋ ଲିଭର ଖରାପ ହେଇଯାଇଛି, ବୁଝୁନି, ମରିଯିବି। ଭଗବାନ।
ମଜା ଖେଳୁଛନ୍ତି କହିଦେ, କାହିଁକିନା ମୁଁ
ନାଇଁ ନାଇଁ, ମଜା ନାଇଁ, ମୋ ଛାତି, ମୋ ପେଟ।
ମଜା ମଜା କରୁଛୁ ବୋଧେ ଆଉ, ସାଙ୍ଗ ଖେଳୁଛୁ ବୋଧେ ଆଉ।
ମତେ ଟିକେ ଧର, ମୋ ବୋଉ ପାଖକୁ ନେଇଯାଅ। ମୋ ବୋଉ ପାଖକୁ ଯିବି, ମୋ ବୋଉ ପାଖକୁ ଯିବି। ଓ ଛାତି, ଓ ଆକାଶ ଭାଇ, ଆକାଶ ଭାଇ।
ଖେଳୁଛୁ ବୋଧେ ଆଉ।
ଭାଇ, ଭାଇ, ଖେଳୁନି ଭାଇ, ଛାତି କଣ ହେଇଯାଉଛି।
କହିଲୁ।
ତତେ 20 ପଠେଇଲି।
ଭାଇ ମୁଁ ଜାଣିଛି ଭାଇ ତମ
ଆଉ ପୁଣି ତୁ କହୁଛୁ। କହିଲି ଡକ୍ଟର ପାଖକୁ ଫୋନ ଲଗେଇ ତତେ କହିଥିଲି, ତା ପାଖକୁ ପଠଉଛି ପୁଣି।
ଭାଇ, ମୋ ଛାତି ଜୋର ଜୋର ହଉଛି, ମରିଯିବି ଭାଇ।
ସୁଟିଂରୁ ଆସିକି ମୁଁ ଶୋଇନି, ରେଷ୍ଟ ନେଇ।
ଭାଇ, ତମେ ଶୁଅନି ଭାଇ। ଭାଇ, ଭାଇ, ଗୋଟେ ଦିନ ଭାଇ ପାଇଁ ଅନିଦ୍ରା ରହିପାରିବନି?
କଣ?
ଗୋଟେ ଦିନ ଭାଇ ପାଇଁ ଅନିଦ୍ରା ରହିପାରିବନି? ମରିଯିବି ଭାଇ। ମତେ ଟିକେ ଧର, ମତେ ଟିକେ ଧର ବେ। ଏ ମୋ ଛାତି ବୋଉ।
ହଁ, ମୁଁ ଜାଣିଲି ତୁ ପ୍ରାଙ୍କ କରୁଛୁ ହେଲା।
ନାଇଁ ଭାଇ, ତମ ଗୋଡ଼ ଧରୁଛି, ପ୍ରାଙ୍କ କରୁନି।
ହଁ, ଜଣା ପଡିବ ନା।
ମୋ ଛାତି।
ହଉ, ରଖ।
ଭାଇ।
ଆଗରୁ ଜାଣିଥିଲେ ବୋଧେ ନା?
ରହ ଟିକେ, ରହ ଟିକେ, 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 ଟିକେ।
ଆଗରୁ ଜାଣିଥିଲେ ନା?
ଆବେ, ବଢିଆ ଆକ୍ଟିଂ କରୁଛୁ ନା ମୁଁ ଏଥର ଯିବି ଆଉ ଘର ଭଙ୍ଗା ସିରିଏଲ କରିବି ଆଉ ଚାଙ୍ଗା କରିବି।
ଡକ୍ଟର ଫୋନ
ବଢିଆ ଆକ୍ଟିଂ କରୁଛି, ଟିକେ ରହ।
ଡକ୍ଟର ଫୋନ ଉଠଉନାହାନ୍ତି।
ଟିକେ, ଟିକେ, ଟିକେ ରହ।
ହ୍ୟାଲୋ।
ଭାଇ।
ହ୍ୟାଲୋ।
ଆରେ ଭାଇ, କେହି ତ ବିଶ୍ୱାସ କର, କେହି ବିଶ୍ୱାସ କରୁନାହାନ୍ତି। ମୁଁ କଣ ମରିଯିବି ଏଇଠି?
ତୋ ନାଁ କଣ କହିଲୁ?
ଆକାଶ ରାଉତ।
ହ୍ୟାଲୋ, ମୁଁ ଡେଲି ସକାଳ ହେଲେ ହଜାର ଲୋକଙ୍କ ସହ ମିଶୁଛି।
ଆଚ୍ଛା।
ଜଣ କଥାବାର୍ତ୍ତା ଜାଣିପାରିବି କିଏ ମୋ ସହ ଖେଳୁଛି, କିଏ ଖେଳୁନି।
ଭାଇ, ତମ ମୁଣ୍ଡ ଛୁଇଁ କହୁଛି, ମୋ ଛାତି କାଟୁଛି ଭାଇ।
ହଁ।
ଭାଇ, ହ୍ୟାଲୋ, ଆକାଶ ଭାଇ।
ଏ, ଓଭର ଆକ୍ଟିଂ କରନି ରେ, ପ୍ରାଇମ ଚ୍ୟାନେଲରେ ଭ୍ୟୁ ଯିବନି।
ଜାଣି ଦଉଛ ତାହେଲେ ଆଁ? ଜାଣି ଦଉଛ?
କରି କରି ମୁଁ ଆଇଲେ ତୁ ମୋ ସହିତ ପ୍ରାଙ୍କ କରୁଛୁ ରେ? ଆଉ କିଛି କହିଲୁ, ଦେହ ଖରାପ ବି କହୁଛୁ।
ଗୋଟେ କରିଦେଲି ଆଉ, ଗୋଟେ ରାତିରେ କିଛି କାମ ନଥିଲା ତ।
ହଁ।
ଭାଇ, 20,000ଟା ଯୋଉ ଆସିଲା ପଳେଇ ଯାଇଛି, ସେଇଟା ରିଟର୍ନ କରିଦେବି ନା ମୁଁ ଖାଇଦେବି?
ନାଇଁ ନାଇଁ, ପଠା, ଏବେ ପଠା, ସାଙ୍ଗେ ସାଙ୍ଗେ ପଠା, ମୁଁ ଲାଇନ ଅଛି।
ଭାଇ, 20,000ଟା ମୁଁ କାଇଁ, ମୁଁ ଜାଣିନି ତମେ କିଏ, କାଇଁ ପଠେଇଛ?
ହଉ, ରଖିଦେ ତାହେଲେ।
ଭାଇ, ସତରେ କହୁଛି, 20,000ଟା ରିଟର୍ନ କରିଦେବି ନା ଖାଇଦେବି କୁହ? ମୁଁ ସାଙ୍ଗେ ସାଙ୍ଗେ ଗାଁ ପିଲାଙ୍କୁ ଆମ ଡାକିକି ବସିକି ମଦ ପିଆଇ ଦେବି କି ପିଇ ଦିଅ, ତମ ଲିଭର ଖରାପ ହେଇଯାଉ, ତମେ ବି ଯାଅ।
ଯୋଉଦିନ ମୁଁ ଚାଲିଯିବି ସେଇଦିନ 20,000।
ଏ ନା ନା, ସେମିତି ନୁହଁ, ସେମିତି ନୁହଁ ମୋ ଭାଇ ଲୋ, ଏମିତି କାଇଁ ଭାବୁଛ? ଯଦି ଭାଇ ମୋର ସତରେ ଦେହ ଖରାପ ହେଲା, ତମେ ଆସିବ ତ?
ତୁ ବିଲିଭ କରିବୁନି, ମୁଁ ତାକୁ ଫୋନ କରିଥିଲି, ମୋ ନିଜ ଭଉଣୀଟା।
ହଁ।
କେଏସୟୁ ମେଡିକାଲ ଅଛି।
ଆଚ୍ଛା।
ତ ସିଏ ଅଶ୍ୱିନୀ ତା ଯାହା ବି ଚିହ୍ନା, ସେ ଡକ୍ଟର ଅଛି।
ଆଚ୍ଛା।
ଫୋନ କରିଥିଲି, ରିସିଭ କଲା, ସେ ରିସିଭ କଲ୍ ବ୍ୟାକ୍ କଲେ, ପୁଣି ଆଉଥରେ କଲ୍ କରିବ।
ଆଚ୍ଛା, ହଉ ଭାଇ, ଯୋଉ ମୁଁ ମଲେ ଆସିବ ତ?
ସେଟା କଣ କହୁଛୁ?
ନାଇଁ, ତମେ କହିଲ ଦେହ ଖରାପ ହେଲେ ଆସିବି ତ, ମୁଁ କହିଲି ମଲେ ଆସିବ ନା ନାଇଁ?
ନା, ବଡ ପିଲା ହେଲ ନା, ମଲା ମଲି କଥା କହୁଛ। ମରିବା ପୂର୍ବରୁ ମା କଥା ଭାବୁନୁ? ମା କୁ ତୁ ଏତେ ଭଲ ପାଉଛୁ।
ଆଚ୍ଛା, ହଉ ଭାଇ, ରାଗିବନି, ଗୋଟେ ପ୍ରାଙ୍କ କରିଥିଲି। ଆଁ ରାତିରେ ଡିଷ୍ଟର୍ବ କରିଦେଲି। ତମେ ତ ସେ ଯୋଉ ସୁଟିଂରୁ ଆସିଛ।
ତୁ 20,000 ଟଙ୍କା ପଠା।
ଭାଇ, ମୁଁ ତା ଦେହରୁ 5,000 ଟଙ୍କା ପିଇ ଦିଏ ଆଗେ, ପିଇକି ଆଗେ ଲିଭର ଖରାପ କରିଦିଏ।
ପିଇବା ପୂର୍ବରୁ ମା କଥା ଭାବୁନୁ ତ?
କରିଦେଲି ଆଉ। ଭାଇ, ଭାଇ, ଖରାପ ହଉନ ତ? ମା ମା ନାଇଁ, ମୁଁ ପିଉନି ଭାଇ। ମୁଁ ଏମିତି କେତେବେଳେ କେମିତି ମାନେ ଦୁଃଖରେ ଥିଲାବେଳେ ଗୋଟେ ଗୋଟେ ପିଇବା, ବାସ୍ ସେତିକି, ଆଉ କିଛି ନାହିଁ।
ଭାଇ, ବାହାଦୁରୀ କଥାଟା କହିଲୁ ଆଉ।
ଭାଇ, ରାଗିବନି ଆଁ?
20,000 ପଠା ଆଗେ।
ଆଉ ମୁଁ ପଠେଇକି ରହୁନା, 20,000 ଟଙ୍କା ଆଇଛି ତ ମୁଁ ପଠେଇକି କହିଲି, ଏମିତି କାଇଁ ହଉଛ? ତମର କଣ ନେଇଯାଉଛି? 15,000 ପଠେଇବି, 20,000 ପଠେଇବି।
ତୋ ଇଚ୍ଛା ନା ପଠଉଛୁ।
15,000 ଦେବି, 5,000 ମୁଁ ରଖିଦେବି।
ହଉ, ତୋ ଇଚ୍ଛା।
ମୋ ଇଚ୍ଛା ତ। ଏ ମୋ ଭାଇ ପରି କିଏ ହବଲ?
ତେଲା ନିଲା।
ଆଉ ଭାଇ।
ଶୋଇବି ଯା।
ଶୋଇବ?
ଶୋଇବି, ମୁଁ 2 ଦିନ ହେଲାଣି ଶୋଇନି।
ହଉ, ରଖୁଛି ଭାଇ, ଟାଟା।